ଯେଉଁ ପିଲାଦିନେ ବୁଲି ବୁଲି ଟ୍ରେନ୍ରେ ଚାହା ବିକୁଥିଲା, ସେହି ପିଲାଦିନେ ଭାରତର ପ୍ରଧାନମନ୍ତ୍ରୀ ହେବ ବୋଲି କେହି କେବେ ବିଶ୍ୱାସ କରିନଥିଲେ। କିନ୍ତୁ ଏହା ସତ ହେଲା ଆଉ ସେ ବନିଗଲେ ଭାରତର ପ୍ରଧାନମନ୍ତ୍ରୀ। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କର ପୁରା ନାଁ ହେଉଛି ନରେନ୍ଦ୍ର ଦାମୋଦର ମୋଦି। ତାଙ୍କର ଜନ୍ମ ବମ୍ବେ ଭାଡନଗରରେ 17 ସେପ୍ଟେମ୍ବର 1950 ମସିହାରେ ହୋଇଥିଲା, ଯାହା ବର୍ତ୍ତମାନ ଗୁଜୁରାଟରେ ଅବସ୍ଥିତ। ତାଙ୍କର ଜନ୍ମ ଟେଲି ପରିବାରରେ ହୋଇଥିଲା। ତାଙ୍କ ବାପାଙ୍କ ନାଁ ଥିଲା ଦାମୋଦର ମୁଲଚାନ୍ଦ ମୋଦି ଓ ମାଙ୍କ ନାଁ ଥିଲା ହୀରାବେନ ମୋଦି। ତାଙ୍କର ଜନ୍ମ ଅତ୍ୟନ୍ତ ଗରିବ ପରିବାରରେ ହୋଇଥିଲା ଓ ତାଙ୍କ ବାପା ୱାଡନଗର ରେଲୱେ ଷ୍ଟେସନରେ ଚାହା ଦୋକାନ ଦେଇଥିଲେ ଓ ଛୋଟବେଳେ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ବାପାଙ୍କୁ ସାହାଯ୍ୟ କରୁଥିଲେ ଆଉ ଟ୍ରେନ୍ରେ ବୁଲି ବୁଲି ଚାହା ବିକ୍ରି କରୁଥିଲେ। କିନ୍ତୁ ପାଠ ପଢ଼ାରେ ମଧ୍ୟ ତାଙ୍କର ବେଶ୍ ଧ୍ୟାନ ଥିଲା। 1967 ମସିହାରେ ୱାଡନଗରରୁ ସେ ସମ୍ପୂର୍ଣ୍ଣ ପାଠପଢ଼ା ଶେଷ କଲେ। ପାଠପଢ଼ା ବ୍ୟତୀତ ନୃତ୍ୟ ଓ ଭାଷଣ ପ୍ରତି ମଧ୍ୟ ତାଙ୍କର ଅହେତୁକ ଆଗ୍ରହ ଥିଲା। ସ୍କୁଲରେ ନାଟକ ଓ ଭାଷଣ ଦ୍ୱାରା ସମସ୍ତଙ୍କୁ ଆକର୍ଷଣ କରୁଥିଲେ ନରେନ୍ଦ୍ର ମୋଦି। 1978 ମସିହାରେ ଦିଲ୍ଲୀ ୟୁନିଭର୍ସିଟିରୁ ଡିଷ୍ଟାନ୍ସରେ ରାଜନୀତି ବିଜ୍ଞାନରେ ଗ୍ରାଜୁଏସନ୍ ପୂରା କଲେ। 1983 ମସିହାରେ ସେ ଗୁଜୁରାଟ ୟୁନିଭର୍ସିଟିରୁ ଡିଷ୍ଟାନ୍ସରେ ରାଜନୀତି ବିଜ୍ଞାନରେ ଏମ୍ଏ ପୂରା କରିଥିଲେ। ଆଉ 8 ବର୍ଷ ବୟସରେ ସେ ଆର୍ଏସ୍ଏସ୍ରେ ଯୋଗ ଦେଇଥିଲେ। ଆଉ ଆର୍ଏସ୍ଏସ୍ରେ ପ୍ରଶିକ୍ଷଣ ଟ୍ରେନିଂ ନେଲାବେଳେ ତାଙ୍କର ଭେଟ ଅନେକ ନେତାଙ୍କ ସହିତ ହୋଇଥିଲା, ଯାହାକି ତାଙ୍କ ରାଜନୀତି କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଏକ ପ୍ରେରଣା ଥିଲା। 2001ରୁ 2014 ଯାଏଁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଲମ୍ବା ସମୟ ଯାଏଁ ସେ କାର୍ଯ୍ୟ କରିଛନ୍ତି। 5 ଦଶନ୍ଧିର ରାଜନୈତିକ ଜୀବନ ମଧ୍ୟରେ ଅନେକ ଉତ୍ଥାନ ପତନ ଦେଖିଛନ୍ତି ନରେନ୍ଦ୍ର ମୋଦି। ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରିଥିବା ପ୍ରଥମ ପ୍ରଧାନମନ୍ତ୍ରୀ ହେବା ସହ ସେ ପ୍ରଥମ ବିଜେପି ନେତା, ଯାହାଙ୍କ ନେତୃତ୍ୱରେ 2014 ଏବଂ 2019ରେ ଦଳ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାରରେ ବସିଛନ୍ତି। ଆଉ ଆଜି ହେଉଛି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ। 73 ବର୍ଷରେ ପଦାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରି ପ୍ରଧାନମନ୍ତ୍ରୀ ପଦରେ ବସିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ଅବସରରେ ତାଙ୍କର ଶୁଭେଚ୍ଛୁମାନେ ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ଢଙ୍ଗରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଆନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ସୁନ୍ଦର ବାଲୁକା ଚିତ୍ରକଳା ମାଧ୍ୟମରେ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି। Bureau report, Odisha Bhaskar.